ମାନେ ଇମାଜିନ୍ ବି କରିନଥିଲି, ଦେଖିନଥିଲି, ମାନେ ମାଇଣ୍ଡରେ ନଥିଲା ଏତେ ସୁନ୍ଦର ମାନେ ମୂର୍ତ୍ତି ହେଇଥିବ।
ସେଥିଲାଗି ମୁଁ ଆକୁ ବୃନ୍ଦାବନ ନେଇକି ଯାଉନି। ଯଦି ଆକୁ ବୃନ୍ଦାବନ ନେଇକି ଯିବି, ତାହେଲେ ଫେରିବା ପାଇଁ ମତେ ଏକା ପଡ଼ିବ, ସେଥିପାଇଁ। ମାଛ ପୁରା ଭର୍ତ୍ତି।
ହାତରେ ମାଛ ଧରି ଆଣିବି, ଏତେ ମାଛ ଉପରେ ଉପରେ ଚଢି ଯାଉଛନ୍ତି। ସମୁଦ୍ରକୁ ଲାଗିଛି। Hey everyone, welcome back to our channel Archana Jit World. It was ସମସ୍ତଙ୍କୁ ଜୟ ଜଗନ୍ନାଥ and good morning all of you. ତ ଆଉ କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ରିସେଣ୍ଟଲି ରୋଗରୁ ଉଠିଛି, but now I am absolutely fine. ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ କୁହନ୍ତିନି, ଭଗବାନ ସବୁବେଳେ ଡୋରି ଲଗାନ୍ତି, ମାନେ ଯାହାକୁ ଲଗାନ୍ତି ତାର କେତେ ଭାଗ୍ୟ। ମୁଁ ବହୁତ ଭାଗ୍ୟବାନ ଯେ ଭଗବାନ ମୋତେ ସବୁବେଳେ ତାଙ୍କ ପାଖକୁ ଡୋରି ଲଗାଉଛନ୍ତି। କାହିଁକି ନା ଆଜି ଆମ ଜିତେନ୍ଦ୍ର ବାବୁଙ୍କର ଟିକେ ଡକ୍ଟର ଦେଖେଇବାର ଅଛି, ମାନେ ଟିକେ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ତ ବାବୁ ଆମର ନ ଖାଇ ନ ପିଇ ସବୁବେଳେ ଉପାସ ରହି ଦେହ ଖରାପ କରିଦେଇଛନ୍ତି। ତ ତାଙ୍କୁ ନେଇକି ଟିକେ ଡକ୍ଟର ପାଖକୁ ଅଛି। ଆକ୍ଚୁଆଲି ମୁଁ ତାଙ୍କୁ ନେଇକି ଯାଉନି, ସିଏ ମୋତେ ନେଇକି ଯାଉଛନ୍ତି, ବଟ୍ ପେସେଣ୍ଟ ସିଏ। ତ ଆମେ ଯେଉଁ ଆମର ସେଠି ଜଣେ ମାଉସୀ ଅଛନ୍ତି ସେ ହସ୍ପିଟାଲରେ, ତ ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି, ମାଉସୀ ନାହାନ୍ତି, ତ ସିଏ ନମ୍ବରିଂ କରିଦେଇଥିଲେ ଆମର ଡକ୍ଟର ଆକାଶ ମୋଦି ବାଲେଶ୍ୱର। କହିଥିଲେ ସକାଳେ 8:30 ସୁଦ୍ଧା ବାହାରି ଆସିବ। ତ ଆମେ ଏବେ 8:30 ହେଲା, ବଟ୍ ଆମେ ରାସ୍ତାରୁ ଅଲରେଡ଼ି ଯାଉଛୁ, ଅନ୍ the we. ତ ସେ କଲ୍ କରି କହିଲେ ଯେ ତୁମର 12ଟା ବେଳେ ଯେଉଁ ନମ୍ବର ହେଇଛି ସେଠି, ତ 12ଟା ବେଳେ ତୁମର ଅଛି ସିରିଏଲ୍। ତ ଆମେ ତ 8:30ରୁ ବାହାରି ଆସିଲୁ। ଆଉ ବାଲେଶ୍ୱର କିଛି ମାର୍କେଟିଂ କରିବାର ଅଛି, କିଛି ମାନେ କିଛି ଗୋଟେ ଜିନିଷ ମାର୍କେଟିଂ କରିବାର ଅଛି, ସେଇଟା ତ ବେଶୀ ଟାଇମ୍ ଟେକେନ୍ ବି ନୁହଁ। ତ ଆମେ ଭାବିଲୁ ଯେହେତୁ ବାହାରି ଆସିଲୁନି, ଆଉ ଘରକୁ ତ ପୁରୀକି ଯିବାନି, ତ ଆମେ ଡିସାଇଡ଼୍ କଲୁ ରାଧାକୃଷ୍ଣ ଟେମ୍ପଲ୍ ଯିବା ଟିକେ ବୁଲିବା ପାଇଁ। ସକାଳେ ସକାଳେ ବି ପୁରା ଗାଧୁଆ ଗୁଧି ସାରି ଆସିଛେ। ତ କେଉଁ ରାଧାକୃଷ୍ଣ ମନ୍ଦିର ଯିବା ସେଇଟା ମୁଁ କହିବିନି, ସେଇଟା ମୁଁ ଆପଣମାନଙ୍କୁ ସସ୍ପେନ୍ସ ରଖିଲି, ଦେଖେଇବି। ତ ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନ୍ୟୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଫଟାଫଟ ଯାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁକି ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆଗେ ଯିବ। ଆଉ ଲାଇକ୍ଟା ବି କରିଦିଅନ୍ତୁ, ସେଇଟାକୁ ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମମାନଙ୍କ ପାଇଁ ବହୁତ, ଆମମାନଙ୍କ ପାଇଁ ସେଇଟା ଆଶୀର୍ବାଦ। ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁଛୁ। ଆଉ ଆମ ସରାଉଣ୍ଡିଂରେ ଆମେ ଯାହା ବି ଯେଉଁଠି ବି ବୁଲୁଛୁ, ଯାହା ବି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇ ପାରୁଛୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ରଖିଥାନ୍ତୁ, ଯାହା ପାଇଁକି ଆମେ ଟିକେ ଆଗକୁ ବଢ଼ିପାରିବା। ତ ଚାଲନ୍ତୁ ଯିବା, ଆଉ ମୁଁ ଦେଖାଉଛି କେଉଁ ଜାଗାକୁ ଯିବା। ଲକ୍ଷ୍ମୀ ମାନେ ରାଧାକୃଷ୍ଣ ମନ୍ଦିର ତ ଯିବା, ଆଉ ସେଇଟା କେଉଁଠି ଆପଣମାନଙ୍କୁ ଦେଖେଇବି। କାଞ୍ଚା ବି ଯାଉଛି, ସିଏ ଯେତେବେଳେ ଯାଉଛି ଆମ ସହ ଯୁଆଡ଼େ, ଆମେ ସେଇଠି ତାହାରି ଜାଗାକୁ ହିଁ ଯାଉଛୁ। ଯେବେଠୁ ଆମେ ମାନେ ମୁଁ ତାକୁ ଘରେ ତ ରଖେ, ଆଉ ଯେବେଠୁ ତାକୁ ମୁଁ ସାଙ୍ଗରେ ନେଇକି ଯାଉଛି ଯୁଆଡ଼େ, ସିଏ ସବୁବେଳେ ତାହାରି ସ୍ଥାନକୁ ହିଁ ଆମକୁ ଡାକୁଛି। ଆଉ ମୁଁ କୁଆଡ଼େ ଯାଇପାରୁନି, କେବଳ ତାହାରି ଜାଗାକୁ ହିଁ ଯାଉଛି ବୁଲିବା ପାଇଁ। ସେଇଟା ହେଉଛି ଗୋଟେ ମିରାକିଲ୍ ତାର। ସକାଳୁ ମାର୍କେଟ କେତେ ଭିଡ଼, ଆମ ମତିଗଞ୍ଜ ମାର୍କେଟ। ଏଇଟା ଆମର ମାର୍କେଟିଂ କରିବାର ଅଛି ଦୋକାନ ପାଇଁ। ଏଠି ଗାଡ଼ି ଠିଆ କରିବ କି? ତ ଆମର ମାର୍କେଟିଂ ସରିଲା, ଜଷ୍ଟ ଗୋଟେ ଜିନିଷ ଥିଲା। ତ ଏବେ ଆମେ ମନ୍ଦିର, ଆଉ ମନ୍ଦିର କ'ଣ କୁହାଯାଏ, ମନ୍ଦିର ଆଡ଼କୁ ଅଗ୍ରସର ହଉଛୁ। ତ ମୁଁ ରଡ଼ ଆପଣମାନଙ୍କୁ, ସରି, ମୁଁ ଆପଣମାନଙ୍କୁ ରଡ଼ ଦେଖାଉଛି, ଆପଣମାନେ ଗେସ୍ କରିବେ ଏଇଟା କେଉଁ ମନ୍ଦିରକୁ ରାସ୍ତା। ଏଇଟା ତ ଫେମସ୍ ମନ୍ଦିର ବାଲେଶ୍ୱରର। ତ ଆପଣମାନେ ଗେସ୍ କରିକି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆମେ କେଉଁ ମନ୍ଦିର ଯାଉଛୁ। ତ ଆପଣମାନେ ତ ଦେଖିପାରିଲେ ଆମେ କେଉଁଠୁ ମାନେ କେଉଁ ଲାଇନ୍ରେ ଯାଉଛୁ। ଚାନ୍ଦିପୁର ଲାଇନ୍। ଚାନ୍ଦିପୁର ଲାଇନ୍ରେ ଆମର କେଉଁ ମନ୍ଦିର ଅଛି ଆପଣ ଗେସ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ, 2020 ଷ୍ଟାର୍ଟିଂରେ କି 2019 ଲାଷ୍ଟ ନଭେମ୍ବରରେ ମୁଁ ଚାନ୍ଦିପୁର ଆସିଥିଲି ମୋ ଫ୍ୟାମିଲି ସହ, ମାନେ ମୋ ଦିଦି, ଜିଜୁ ଏମାନଙ୍କ ସହ ଆସିଥିଲି। ନୂଆ ହେଇଛି ବୋଧେ।
ଏପଟେ ଆମର ବିଚ୍କୁ ରାସ୍ତା, ଦେନ୍ ଏପଟେ ବଳରାମଗଡ଼ି।
ଛାଡ଼ିବା।
ନା, ଛେଳି ମାନେ ରାସ୍ତାରେ ଉଠୁନାହାନ୍ତି ତ ତାଙ୍କ ପାଇଁ ଓହ୍ଲେଇବା ପାଇଁ ପଡ଼ିଲା।
ଏଠି ତ ସବୁ ମରିଲେ ତ ଯାଇହବ।
ହଁ। ତ ଫାଇନାଲି ଆମେ ପହଞ୍ଚି ଗଲୁ ଆମର।
ବୋର୍ଡ ହାକା କିଛି ମାରା ହେଇନା, ଇଣ୍ଡିକେଟ୍ କରି ହଉନି। ଯୋଉ ବୋର୍ଡଟା ମାରା ହେଇଛି ବହୁତ ପୁରୁଣା ବୋର୍ଡ, ସେଥିଲାଗି ଦେଖାଯାଉନି, ଲିଭିଗଲାଣି ଖରା ବର୍ଷା।
ତ ନୂଆ ପୋଷ୍ଟର ଲଗାଉନାହାନ୍ତି ତ ଆମେ ଜାଣିପାରିଲୁନି ଯେ ମନ୍ଦିରଟା କୋଉଠି। ପହଞ୍ଚିଗଲୁ ଆମେ ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିର। ଏପଟେ ଆଉ ଏଣ୍ଟ୍ରି ନାହିଁ, ଏପଟେ ଏଣ୍ଟ୍ରି। ତ ଆଗରୁ ଟିକେଟ୍ ନଥିଲା ତ ଏବେ ହେଇଛି ନା। ଆଗରୁ ଟିକେଟ୍ ନଥିଲା, ଏବେ ଅଲଗା ବାଟେ ଏଣ୍ଟ୍ରି ବି ଆଉ।
ସେ ସାମ୍ନାରେ
ଦୁଇ ଜଣଙ୍କୁ 10 ଟଙ୍କା।
କାଚ ଲଗା ଏଇଠି ରଖିବେ ଏଠି ଗାଡ଼ି।
ଏଇଟା କଣ ସେ ଭିତରୁ ସେଠି ଆମେ ତ ପଳେଇବା ସାଙ୍ଗେ ସାଙ୍ଗେ।
ସେଇଠି ଏଇଠି ରଖିବେ।
ତ ଫାଇନାଲି ଗାଡ଼ି ବି ପାର୍କିଂ ହେଇଗଲା ଆମର, ପହଞ୍ଚିଗଲୁ। ତ ଏବେ ଆପଣମାନଙ୍କୁ ଦେଖେଇବି ପୁରା ତାର ବାଉଣ୍ଡ୍ରି, ମାନେ ସରାଉଣ୍ଡିଂ ସବୁ ଦେଖାଉଛି ଆପଣମାନଙ୍କୁ। ଟିକେ ଭଗବାନଙ୍କୁ ଦର୍ଶନ କରିବା, ତାପରେ ବୁଲିବା। ଏଠି ଅଛନ୍ତି ବହୁତ ଆନିମଲ୍ସ, ଶୁଣିଥିଲି ବଟ୍ ଦେଖିନଥିଲି। ତ ଚାଲନ୍ତୁ। ଏଇଠି ମାଛ, ବୋଟିଂର ବି ବ୍ୟବସ୍ଥା ଅଛି, ବଟ୍ କରିନାହିଁ ଏଠି କେବେ ବୋଟିଂ। ଭିତରେ ତ ଏଲାଉ ନାହିଁ ମୋବାଇଲ ମେବି।
ବୋଟିଂ କରୁଛନ୍ତି, ଦେଖିଦିଅ।
ଲୋକ ବୋଟିଂ କରୁଛନ୍ତି। ଏଠି ମାଛ, ଏଠି ପୁରା ମାଛ ମାନେ ବାହାରନ୍ତି।
ମାଛ ବାହାରିବ। ତଳକୁ ଗନି, ସାଇଡକୁ ଗନି। Close the mobile.
କୋଉଠି ଲେଖା ହେଇଛି?
Close the mobile.
ଚାଲ, ଏଠି ଟିକେ।
1000 ଟଙ୍କା।
ମାନେ ଭଗବାନଙ୍କୁ ଦର୍ଶନ କଲି, ଏତେ ସୁନ୍ଦର ପ୍ରତିମୂର୍ତ୍ତି ମୁଁ କେବେ ଦେଖିନଥିଲି ଭଗବାନଙ୍କର। ମାନେ ଆଖିରେ ଲୁହ ଚାଲି ଆସୁଛି। ମାନେ ବହୁତ ସୁନ୍ଦର ପ୍ରତିମୂର୍ତ୍ତି, ମାନେ ଭଗବାନଙ୍କର, ମାନେ ଇମାଜିନ୍ ବି କରିନଥିଲି, ଦେଖିନଥିଲି, ମାନେ ମାଇଣ୍ଡରେ ନଥିଲା ଏତେ ସୁନ୍ଦର ମାନେ ମୂର୍ତ୍ତି ହେଇଥିବ। ଖାଲି କାମ ଅଛି ବୋଲି ଯାଉଛି, ନହେଲେ ଆହୁରି ଘଣ୍ଟେ ବସିକି ଭଗବାନଙ୍କୁ ଦେଖିବାର ଇଚ୍ଛା ଥିଲା। ନହେଲେ ଟୋଟାଲି ଯିବା ପାଇଁ ଇଚ୍ଛା ହେଉନଥିଲା। ଜିତୁ ମୋତେ ଖାଲି ଚାଲ ଯିବା ବୋଲି କହିଲେ ବୋଲି ମୁଁ ଆସିଲି, ନହେଲେ ଜମା ଆସିନଥାନ୍ତି। ଆଜି ଭଗବାନଙ୍କୁ ନଜର ଲାଗିଯାଇଛି। ଆଜି ଭଗବାନଙ୍କୁ ନିହାତି ନଜର ଲାଗିଯାଇଛି, କ୍ଷମା କରିଦେବେ ପ୍ରଭୁ।
ଆଗରୁ ଏଇପଟେ
ଆଗରୁ ଏଇପଟେ ଏଣ୍ଟ୍ରି ଥିଲା, ଦେଖାଉଛି ଆପଣମାନଙ୍କୁ। ଏପଟେ ବି କ୍ଲୋଜ୍ ହେଇଯାଇଛି। ଏଠି ପ୍ରସ୍ଥାନ।
ଉଲ୍ଟା ପାଲ୍ଟା କହୁଛ। ପ୍ରବେଶ ଏପଟେ, ପ୍ରସ୍ଥାନ।
ହଁ, ଏଇଟା ହେଉଛି ପ୍ରବେଶ, ସେପଟେ ପ୍ରସ୍ଥାନ। ସରି, ମୁଁ ଟିକେ ଭଗବାନଙ୍କୁ ଦେଖି ଇମୋସନାଲ ହେଇଗଲି। କିଏ ଆଉ ସରି, ମୁଁ ଟିକେ କଥା ବି ହେଇପାରୁନି।
ଦେଖିପାରୁଥିବେ କେତେ ମାଛ। ଦାନା ପକା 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 ପକଉନ।
ଏଠି ପଳେଇ ଆଇଲେଣି ସେମାନେ।
ସେଠି ପକା, ସେ ମଝିରେ ଫାଙ୍କାଟା ପକା।
ଏଠି ଫାଙ୍କା ଜାଗାରେ ପକେଇବ।
ପକା, ପକା, ଫାଙ୍କା ଜାଗାରେ। ଦେଖିବ କେତେ ମାଛ, ପୁରା ଭର୍ତ୍ତି।
ଧରି ଆଣିବି ହାତରେ।
ମାଛ ପୁରା ଭର୍ତ୍ତି।
ହାତରେ ମାଛ ଧରି ଆଣିବି। ଏତେ ମାଛ ଉପରେ ଉପରେ ଚଢି ଯାଉଛନ୍ତି। ବହୁତ ଇମୋସନାଲ ହେଇଗଲି ମୁଁ ଭଗବାନଙ୍କୁ ଦେଖିକି। ତ ମାଛ ତ ଆପଣମାନେ ଦେଖିଲେ।
ଭିତରେ ବସିଲେ ବେଶୀ ଗରମ କରୁଛି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ବାହାରେ ଥଣ୍ଡା ଲାଗୁଛି। ଆଉ ମାଛ ତ ଦେଖିଲେ, ଏବେ ମୁଁ ଦେଖେଇବି କ'ଣ, ଏଠି ଯେଉଁ ଆନିମଲ୍ସ ଅଛନ୍ତି ସେମାନଙ୍କୁ ଦେଖେଇବି, ଚାଲନ୍ତୁ।
ଥଣ୍ଡା ଲାଗୁଛି।
ଅମୁଲ କୁଲ।
Orange, orange.
ତ ଏଇଟା ହେଉଛି ତାର ବାଉଣ୍ଡ୍ରି ଭିତରେ ଗୋଟେ ଦୋକାନ ମୋର ଅମୁଲ କୁଲ, ଜିତୁଙ୍କର ଟାଟା ଗ୍ଲୁକୋ। ତ ଏବେ ଏନର୍ଜି ଖିଆଖୁଇ ହେଇନି।
11ଟାରୁ ହେଇଗଲାଣି, 11ଟା ବାହାରିବା ତ ଆରାମ।
ଆମ ଡକ୍ଟର ତ ସେଠି 12ଟାରେ ଦେଖିବେ, 11ଟା ଅଲରେଡ଼ି ହେଇଗଲାଣି। ଆମେ ଆଉ 10 ମିନିଟ୍ ପରେ ବାହାରିବା, ହେଲେ ଟାଇମ୍ରେ ପହଞ୍ଚିଯିବା ସେଠି। ଦେଖାଉଛି କ'ଣ କ'ଣ ଆନିମଲ୍ସ ଅଛନ୍ତି ଏଠି। ଛୋଟ ପିଲାମାନଙ୍କର ବୋଟିଂ। ମା, ଘୋଡ଼ା ମା।
ଅରିଜିନାଲ।
ମୁଁ ଗୋଟେ ଅରିଜିନାଲ ଭାବି ଦେଇଛି ଆଗେ ଜାଣ। କେତେ ବଡ଼ ବ୍ରଏଲର କୁକୁଡ଼ା! ଠେକୁଆ। ତା ଦେହ ଖରାପ। ତ ଦେଖିପାରୁଥିବେ ସବୁ ଆମର ଠେକୁଆ ଆଉ କୁକୁଡ଼ା। ସେଇଗୁଡ଼ାକର ବୋଧେ ସେବାୟତ ମାନେ ରହୁଛନ୍ତି, ଏଲାଉ ନାହିଁ ଭିତରକୁ ନା?
Water park, mini water park. ତା ଭିତରେ ବେଲୁନ ଭିତରେ ପୁରେଇ ଦେଇଦେବୁ।
20 ଟଙ୍କା।
ଏବେ କିନ୍ତୁ କିଛି ଆକ୍ଟିଭିଟିସ୍ ନାହିଁ।
ରାତିର ଏଠି ହଉଛି ମିନି ୱାଟର ପାର୍କ। ଏ ବାପାରେ, ଆପଣ ଏତେ ସିଷ୍ଟମ ଅଛି ନା?
ହେଇଗଲାଣି। Train line, train line.
ଏ ବାପାରେ, ଆ ଭିତରେ ବହୁତ ଆକ୍ଟିଭିଟିସ୍। Train line.
ତା ଭିତରେ ସବୁ ପ୍ରକାର ଅଛି, ଟ୍ରେନ୍ ଲାଇନ୍, ଫ୍ରେନ୍ ଲାଇନ୍।
ଛୋଟିଆ ପିଲାମାନଙ୍କ ପାଇଁ ଏଠି ପୁରା ବଢ଼ିଆ ଫନ୍ ଆକ୍ଟିଭିଟିସ୍। ଆଉ ସେପଟକୁ ନାହିଁ ବୋଧେ ଏଣ୍ଟ୍ରି।
ଏଇଟା ଚନ୍ଦନ ଗଛ ନା ତମର ଇଏ ଗଛ ନା ମୋର ଚମ୍ପା ଗଛ ନା?
ଚମ୍ପା।
ତମର ଏ ଗଛ ଥିଲା ନା?
ହୁଁ।
ହାଣିଦେଲ?
ହାଣିନି, ଆପେ ଖରାପ ହେଇଗଲା ବା ଏଇ ଯୋଉ ଚଡ଼କ ମାରିଦେଲା।
ଖରାପ ହେଇଗଲା।
ଚଡ଼କ ମାରିଦେଲା।
ବିଫୋର ମ୍ୟାରେଜ ମୁଁ ବି ଆସିଥିଲି, ବିଫୋର ମ୍ୟାରେଜ। ତା 3 ବର୍ଷ ପରେ ପୁଣି ପଦାର୍ପଣ କରୁଛି। ବହୁତ କିଛି ଆକ୍ଟିଭିଟିସ୍, ବହୁତ କିଛି ଆକ୍ଟିଭିଟିସ୍ ମାନେ ଏପଟେ ରୁହ ଟିକେ।
ଆସିଥିଲେ କି ଏଠିକି?
ଏଇ ଯୋଉ ଜିନିଷ ଗୁଡ଼ାକ ସବୁ ଏଗୁଡ଼ାକ କିଛି ବି ନଥିଲା ସେଟା, ଏବେ ସବୁ ନୂଆ ହେଇଛି। ଗାଡ଼ି ଭିତରେ ପାର୍କ କରିବା ପାଇଁ ତାଙ୍କର ସବୁ ବ୍ୟବସ୍ଥା ଅଛି। ଆଗରୁ ବାହାରେ ହେଉଥିଲା, ମେନ୍ ଗେଟ୍ ବୋଧେ ଏଣ୍ଟ୍ରି ହେଉନି, କ'ଣ କାମ ଦାମ ଚାଲିଛି ବୋଧେ, ସେଥିପାଇଁ ସାଇଡ଼୍ ପଟେ ଗୋଟେ ଏଣ୍ଟ୍ରି ହେଉଛି। ତ ଆମର ତ ବୁଲାବୁଲି ସରିଲାଣି, ଆମେ ଏବେ ପଳେଇବା, କାହିଁକିନା ସେଠି ଡକ୍ଟରଙ୍କ ପାଖରେ ଦେଖିବାର ଅଛି, ମେନ୍ କାମ ସେଇଟା। ନହେଲେ ପୁଣି ବାପା ଆଜି ପୁଣି ଅଲଗା ପ୍ରକାର ସଜିବେ।
ସେଇଟା ନହେଲେ ତ ବାହାରି ଆସିଲେ ମନ୍ଦିରରୁ। ବାବାରେ, ଏଇ ବହୁତ ଗରମ, ଟିକେ ଥଣ୍ଡା ଲାଗୁଥିଲା। 4-5 ଦିନ ହବ ଟିକେ ଥଣ୍ଡା ଲାଗୁଥିଲା।
କେବଳ ଭିତରେ ଯେଠି ଭଗବାନ ବସୁଛନ୍ତି ସେଇଠି ଥଣ୍ଡା।
ସେଇଠି ଭଗବାନ ଅଛନ୍ତି, ସେଇଠି ହିଁ କେବଳ ଥଣ୍ଡା ଲାଗୁଥିଲା। ଟୋଟାଲି ଆସିବା ପାଇଁ ଇଚ୍ଛା ନଥିଲା ମୋର, ସୁଏର ଟୋଟାଲି ଇଚ୍ଛା ନଥିଲା, ବଟ୍ ଆସିଲି ବାଧ୍ୟ ହେଇକି, ଯେହେତୁ ଯେ କାମ ପାଇଁ ଆସିଥିଲେ ମାନେ ଜିତୁଙ୍କର।
ସେଥିଲାଗି ମୁଁ ଆକୁ ବୃନ୍ଦାବନ ନେଇକି ଯାଉନି। ଯଦି ଆକୁ ବୃନ୍ଦାବନ ନେଇକି ଯିବି, ତାହେଲେ ଫେରିବା ପାଇଁ ମତେ ଏକା ପଡ଼ିବ, ସେଥିପାଇଁ। ଏପଟେ ଯିବା।
ଏ ହଁ, ସେପଟେ ଯିବା, ସମୁଦ୍ର ଦେଖିବା, ସମୁଦ୍ର ଚାଲ।
ଏଟା ଏପଟ ଇଏ।
ମୁହାଣ।
ମୁହାଣ ଡଲର ଫଲର।
ମୁହାଣ ଦେଖୁଛି, ମୁହାଣ ମତେ ଭଲ ଲାଗେ ଏମିତି ଦେଖିବା ପାଇଁ।
ସାଇଡ।
ଏଇଟା ସମୁଦ୍ରକୁ ଲାଗିଛି। ସାଙ୍ଗେ ସାଙ୍ଗେ ଭଗବାନଙ୍କର ଚନ୍ଦନ ବାସ୍ନା ଥିଲା, କେତେ ସୁନ୍ଦର ଲାଗୁଥିଲା।
ସ୍ମେଲଟା ଯାଇନି।
ମୁଁ ଜାଣିନଥିଲି ଏଠି ଏମିତି ସ୍ମେଲ୍ ହଉଥିବ। ମୁଁ ଝରକା ଖୋଲି ଦେଇଛି, ପ୍ରଭୁ କି ଖରାପ ସ୍ମେଲ୍! ଲାଷ୍ଟରେ ମୋତେ ସ୍ପ୍ରେ ମାରିବା ପାଇଁ ପଡ଼ିଲା, ରୁମ୍ ସ୍ପ୍ରେ। ଇମା ବାପା, ଏଇ ଛେଳି ଗୁଡାକ ରାସ୍ତାରୁ ଆଉ ହଟୁନାହାନ୍ତି। बाप का रास्ता समझा क्या? ତ ଚାଲନ୍ତୁ ଏବେ ଯିବା, ବୁଲାବୁଲି ହେଇଗଲା, ଏବେ ଡକ୍ଟରଙ୍କ ପାଖକୁ ଯିବା। ତ ପହଞ୍ଚିଲୁ ଆମେ ଡକ୍ଟରଙ୍କ ପାଖରେ, ଏବେ ଯିବା। ଭିଡ଼ ତ ବହୁତ ହେଇଛି ଲାଗୁଛି, ବଟ୍ ଆଗୁଆ ଆମର ନମ୍ବର କରାଯାଇଛି, ଟେନସନ୍ ନାହିଁ। ଦୁଇ ପେସେଣ୍ଟ ଆସି ପହଞ୍ଚିଲେ ଡକ୍ଟରଙ୍କ ପାଖରେ, ଏବେ ଯିବା ଟ୍ରିଟମେଣ୍ଟ ପାଇଁ। ଶ୍ରୀ ଆକାଶ କୁମାର ମୋଦି। ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। 1, 2, 3, 4, 5, 6।
ପାଞ୍ଚ ଜଣଙ୍କ ପାଇଁ ପେସେଣ୍ଟ। ସୋ ଡକ୍ଟର ତ ଦେଖେଇଦେଲୁ ଆମେ। ତାପରେ ଏବେ ଯିବା, ୟୁରିନ୍ ଟେଷ୍ଟ ପାଇଁ ଦିଆହେଇଛି। ତାପରେ ଏବେ ଅଲ୍ଟ୍ରାସାଉଣ୍ଡ ଡକ୍ଟର ଲେଖିଛନ୍ତି, ତ ଏବେ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବା। କେଉଁଠି? ଦୁର୍ଗା ନର୍ସିଂ ହୋମ୍ ଯିବା, ନହେଲେ ଆଉ କେଉଁଠିକି ଯିବା। ସୋ ଫ୍ରେଣ୍ଡ, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଅନ୍ the we ଦେଖେଇଦେଉଛୁ, ହାଇୱେରେ ଆମେ ଛିଡ଼ା ହେଇଛୁ। ମାନେ ରୋଡ଼ ସାଇଡ଼୍ରେ ଗୋଟେ ମାନେ ଡାବ ଦୋକାନ ଥିଲା। ମାନେ ତ ଥଣ୍ଡା ବି ହେଇଛି, ତ କୋଲ୍ଡ ଡ୍ରିଙ୍କସ୍ ପିଇ ପାରିବିନି, ତ ଗୋଟେ ଡାବ ପିଇଦେବି। ଆଉ ଜିତୁ ଯାଇଛନ୍ତି ତାଙ୍କର ଆଣିବା ପାଇଁ। ଆଉ ବାହାରେ ଆଜି ବହୁତ ହି ଗରମ, ମାନେ 5-6 ଦିନ ହେବ ଥଣ୍ଡା ପାଗ କରିଥିଲା, ବଟ୍ ଆଜି ଗରମ ହେଉଛି ଆଉ ବାହାରେ ସ୍ୱେଟିଂ ବି ବହୁତ ହେଉଛି। ତ ମୁଁ କହିଲି ଯେ ମୁଁ କାର୍ ଭିତରେ ରହୁଛି ଆଉ ତୁମେ ଯାଇକି ଆଣ। ତ ସେ ଯାଇଛନ୍ତି ତାଙ୍କର ଆଣିବା ପାଇଁ, ମୋ ପାଇଁ ଆଣିଦେଇଛନ୍ତି। ତ ଡାବ ସହିତ ବିଙ୍ଗୋ ପୋଟାଟୋ ଚିପ୍ସ ଆଉ ମୁଗ ଡାଲି। ମୋତେ ଏଇ ମୁଗ ଡାଲି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଯେବେ ଆନ୍ଧ୍ର ଏକ୍ଜାମ୍ ଦେବା ପାଇଁ ଯାଉଥିଲି, ମୁଗ ଡାଲି ବଡ଼ ବଡ଼ ପ୍ୟାକେଟ୍ ନେଇକି ଯାଉଥିଲି। ସେଠି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ମୁଗ ଡାଲି ଖାଉଥିଲି, ଟେଷ୍ଟି ଲାଗେ ହଳଦୀରାମର।